ଆଜି କୃଷ୍ଣ ପାହାଡ଼ି କନ୍ୟା ସାଜିଛି। କିଏ କହେ ଅରଣ୍ୟ କଷଣ? ନା, ସବୁଠାରୁ ଶାନ୍ତି ପଥ ଅରଣ୍ୟ। ଏଠାରେ ମାୟା ନାହିଁ, ହିଂସା ନାହିଁ, ବାଦ ପ୍ରତିବାଦର କୌଣସି ମୂଲ୍ୟ ନାହିଁ, ଅଛି ମାତ୍ର ଏକାଗ୍ରତା। ହଁ, ଜଳଧାରୀ ପୁଣି ବସାକୁ ଫେରିବାକୁ ପଡ଼ିବ।
କୃଷ୍ଣ, ମୁଁ ତୁମକୁ ଜଙ୍ଗଲରୁ ଛଡ଼ାଇ ନେବାକୁ ଆସିଛି।
ବନ୍ଧୁ ତୁମେ ଜୟଦ୍ରଥ, ପାଣ୍ଡବ ଗଣକ ବନ୍ଧୁ ପରି କଥାବାର୍ତ୍ତା କର, ଏତେ ନିଜକୁ ଖସି ଯାଅ ନା। ଜାଣ ତ ତୁମେ ଦୁଶୀଳା କେତେ ମୋର ଆଦରର ଥାଳି। ମହତକୁ ବିଚାର କରି ବନ୍ଧୁର ବନ୍ଧୁତ୍ୱ କର, ବାହାରେ ଦିଅ ନା।
ଆସ କୃଷ୍ଣ।
ଛି ଛି, ଅଯୋଗ୍ୟ ତମେ ଜୟଦ୍ରଥ, ଅପଦାର୍ଥ କୁକୁର ତୁମେ। ତୁମର ଏ ନୀଚତା ଦେଖି ତୁମ ସହିତ କଥା ହେବାକୁ ଇଚ୍ଛା ହୁଏ ନା। ଶୁଣ, ତୁମ ପରି ବନ୍ଧୁକୁ ଦେଖିଲା ମାତ୍ରେ ପାଦରୁ କଠଉ କାଢି ମୁହଁ ଭାଙ୍ଗିଦେବା ଛଡ଼ା ମର୍ଯ୍ୟାଦା ଦେବା ଉଚିତ ନୁହେଁ।
ଆସ ଆସ କୃଷ୍ଣ।
ନା, ଜଳତାଗରେ ପଡ଼ିବାକୁ ଆସ ତ ନୁହେଁ ଜୟଦ୍ରଥ। ମାରିବୁ ରାକ୍ଷସ, ମାରିବୁ।
ଆସ।
ପତ୍ର ଚଟା ଗୋଲାମୀ କୁକୁର, ବନ୍ଧୁତାର ଗୌରବ ହୁଡ଼ି କେଶରୀ ସହିତ କରୁଛୁ ତାଣ୍ଡବ, ତାଣ୍ଡବ। ଆରେ ଆରେ, ଅତତାଇ ନିର୍ଲଜ ମୁଖର ଠିକ ଠିକ ହଉ ତୋର ଚେଷ୍ଟା ଧର।
ଭୀମସେନ!
କୃଷ୍ଣପତି ଅତ୍ୟାଚାର ଶ୍ରୀମତୀ ମୋର ଥାଇ ବରଦାସ୍ତ କରିବ ନା, ତୋର ଗଳା ଭିଡ଼ି ତୋ ଦେହରେ ଚର୍ମ ଦଣ୍ଡ ଦେବ।
ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ଏ ଅପଦେବୀ ତୁମେ ଶୀଘ୍ର ହତ୍ୟା କର ସ୍ୱାମୀ।
ତଥାପି ଆତ୍ମଶଳା ନର୍ବର ନର ରାକ୍ଷସ
ରଖ ଯୁଦ୍ଧ, ତାଙ୍କରି ପରିଚୟ ଆଦାୟ କର।
ଅଥବା ନୁହେଁ ଅର୍ଜୁନ, ନିଜ ବନ୍ଧୁ ଆମର ଜୟଦ୍ରଥ।
ଜୟଦ୍ରଥ, ତେବେ ତାର ଭୁଲ କଣ?
କୃଷ୍ଣପତି ଅତ୍ୟାଚାର, ବାନ୍ଧବରେ ଅସମ୍ମାନ।
ଜୟଦ୍ରଥ, ଛି ଛି, ଏ କଣ ତୁମର ଭଦ୍ର ବ୍ୟବହାର? ଅଦ୍ୟପି ସୁଦ୍ଧା ମୁଁ ଭାବିନଥିଲି ତୁମେ ଏତେ ହେୟ, ନୀଚ, ଜଘନ୍ୟ।
ହଁ ସ୍ୱାମୀ, କେବଳ ଦୁଶୀଳା ମୁହଁକୁ ଚାହିଁ ଭାବିବା କଥା, ତା ନହେଲେ ଏଇଟାକୁ।
ତଥାପି ଆତ୍ମା ଲାଗା ବର୍ବର ନର ରାକ୍ଷସ।
କାହାରିକୁ ମରଣ ଭୟ ପକେଇ ବଧଯୁକ୍ତ କରୁଛନ୍ତି?
ଏଇ ଗୁଣଧର ଦୁଶୀଳାପତିଙ୍କୁ
ତେବେ ତାଙ୍କ ଅପରାଧ କଣ?
ଆମ୍ଭଠାରୁ କୃଷ୍ଣଙ୍କୁ ସହର ନେଇ ସେ ତାର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରୁଥିଲା। ଶେଷରେ ଫଳ ହେଲା ଭୀଷଣ।
ତେବେ ନ ମାରି ଏ ପର୍ଯ୍ୟନ୍ତ ବଞ୍ଚାଇ ରଖିଛ କାହିଁକି?
ଭାଇଙ୍କ ଅପେକ୍ଷାରେ ହେଳା ଯୁଦ୍ଧ କରିଛୁ।
ହେଳା କରିବା ଉଚିତ ନୁହେଁ। ଶୀଘ୍ର ଏହାର ଗଣ୍ଡିରୁ ମୁଣ୍ଡଟା ଖସାଇ ଦିଅ। ଏପରି ଅଯୋଗ୍ୟ ବନ୍ଧୁଙ୍କୁ ଏହି ଦୁନିଆ ମାଟିରେ ସ୍ଥାନ ଦେବା ଉଚିତ ନୁହେଁ।
ଦିଅ, କ୍ଷମା ଦିଅ ଜୟଦ୍ରଥେ। ସ୍ୱାମୀର ମରଣ ଶୁଣି ଦୁଶୀଳା ଦେବୀ ଶେଷେ କାନ୍ଦି ଉଠିବ। ତୋ ସାଜଳ ଜଳର ଲୁହ ଝରି ମୋ ଛାତିଟିକୁ ଟାଳି ପକାଇବ। ଏ ଅଥବା ଗୁଣକାର ବନ୍ଧୁର କପାଳରେ ପାଣ୍ଡବର ଭୃତ୍ୟ ବୋଲି ସରମୁନେ ଆଙ୍କି ଜାନୁସନ୍ଧିରେ ଗଳେଇ ଛାଡ଼ିଦିଅ।
ବାସ୍ତବିକ ବିଚାର ହେଲା, ଆସନ୍ତୁ ଯୋଗ୍ୟ ପାତ୍ର ଜୟଦ୍ରଥ।
ଆସ ସର୍ବେ ବିଶ୍ରାମ ନେବା।